ଏକଥା ଭାବିବୁନି ଯେ ମୋ ହୃଦୟ ବଦଳିଗଲା କି ମୋ ମନ ତରଳିଗଲା। ପ୍ରକୃତ କଥା ହେଲା, ମୁଁ କାହାକୁ ଦୁଃଖରେ ଦେଖିପାରେନି। ତେଣୁ ତୋ ଜାଗାରେ ଆଉ ଯିଏ ବି ଥାନ୍ତା, ମୁଁ ଠିକ୍ ଏଇଆ ହିଁ କରିଥାନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କଥା ଦେଉଛି।
କଥା ଦେବା ଦରକାର ନାହିଁ, କାମ କରିକି ଦେଖେଇବୁ।
ତୋ ହାତରେ ଆଉ ମାତ୍ର 5 ମାସ ସମୟ ଅଛି। ତେଣୁକରି ସେଇ 5 ମାସ ଭିତରେ ତୁ ତୋ କାମ ଖୋଜ ଆଉ ଏ ଘରୁ ବାହାର, ଯେମିତି 5 ମାସରୁ ଆଉ ଗୋଟେ ଦିନ ବି ଅଧିକ ନ ହୁଏ। ଆଉ ଗୋଟେ କଥା, ଯେପର୍ଯ୍ୟନ୍ତ ଏ ଘରେ ରହିବୁ ତତେ ଏ ଘରର ସବୁ କାମ କରିବାକୁ ପଡ଼ିବ। ଆରାମସେ ବସିକି ଖାଇପାରିବୁନି। Understand? Hope you better understand. Now get lost. ଶୁଣିପାରିଲୁନି କି ମୁଁ କ'ଣ କହିଲି? Get lost!
କୋ ମ୍ୟାଡ଼ାମ, କୋ ମ୍ୟାଡ଼ାମ, କୋ ମ୍ୟାଡ଼ାମ, ହଳଦୀ ଆସନ୍ତୁ, ଭଦ୍ରାମା ଘର ଛାଡ଼ିକି ଚାଲି ଯାଉଛନ୍ତି। ଶୀଘ୍ର ଆସନ୍ତୁ।
ଭଦ୍ରା, ତମେ ଗାଁରେ ପହଞ୍ଚି ମୋତେ ଫୋନ୍ କରିଦେବ। ତମର ଯାହା ବି ବାକି ପଇସା ଥିବ ମୁଁ ତମକୁ ଗାଁ ଆଡ୍ରେସରେ ପଠେଇଦେବି।
କେହି ବି କୁଆଡ଼େ ଯିବେନି। Is that clear? Sunama, bag ଦେ।
ନାଇଁ।
ଚାଲ ମୋ ସାଙ୍ଗରେ ଚାଲ।
ଶୁଣ, ଗୋଟାଏ କଥା ସମସ୍ତେ କ୍ଲିୟର ଜାଣି ରଖ, ଏଇଟା ହଉଛି ମୋ ଘର। ମୁଁ ଯାହାକୁ ପସନ୍ଦ କରେନି ସେ ଘରେ ରହିପାରିବନି।
ଏ ଘରେ ମୋର ମଧ୍ୟ ସେତିକି ସମାନ ଅଧିକାର ଅଛି, ଯୋଉଟା ମୁଁ କେବେ କ୍ଲେମ୍ କରିନି।
ଓ, ମୁଁ ତୋ ସହିତ ଯୁକ୍ତି କରିବାକୁ ଚାହେଁନି ଗୋ।
ମୁଁ ବି ତମକୁ କିଛି କହୁନି ଜେଜେ, ମୁଁ ସୁନାମାଙ୍କୁ କହୁଛି। ସୁନାମା, ତମେ ଭିତରକୁ ଚାଲ, ତମକୁ କେହି କିଛି ବି କହିବେନି। ଚାଲ।
ଶୁଣ ମାକୁ, ମତେ ଯିବାକୁ ଦେ। ମୁଁ ଟିକେ ଶାନ୍ତିରେ ରହିବା ପାଇଁ ଚାହୁଁଛି। ମୁଁ ଏଠି ରହିଲେ ବାବୁ ଅଶାନ୍ତି ହେବେ, ଯୋଉଟାକି ମୁଁ ଚାହୁଁନି।
ଯାହାର ଅସୁବିଧା ହେଉଛି ସେଇଟା ତାଙ୍କ ପ୍ରୋବ୍ଲେମ୍, I don't care. ଏ ଘରେ ସମସ୍ତେ ମିଛୁଆ ସୁନାମା, କାହାର ବି ମନ ଏ ଘରେ ସଫା ନୁହଁ। ଏ ଘରେ ସମସ୍ତେ ମୋତେ ଧୋକା ଦେଇଛନ୍ତି ସୁନାମା, ସମସ୍ତେ ମୋତେ ଧୋକା ଦେଇଛନ୍ତି। ତମେ ଜଣେ ହିଁ ଲୋକ ସୁନାମା ଯିଏକି ମୋତେ ସତ କ'ଣ କହିଛ, ମୋ ଆଖି ଖୋଲି ଦେଇଛ, ମୋତେ ଠିକ୍ ବାଟ ଦେଖେଇଛ। ଯଦି ତମେ ବି ମୋତେ ଛାଡ଼ିକି ଚାଲିଯିବ ନା ସୁନାମା, ଏ କୁହୁ ପୁରା ଏକା ହେଇଯିବ, ପୁରା ଏକା।
ମୁଁ ଚାହିଁଲେ ଏବେ ଏଇ ମୁହୂର୍ତ୍ତରେ ମୋ ପ୍ରପର୍ଟିରୁ ତତେ ବେଦଖଲ କରିଦେବି।
କରିଦିଅ। ଏ କୁହୁ ତମର ଏଇ ଧମକକୁ ଡରିନି ଜେଜେ, ମୁଁ ଜାଣିଛି ତମେ ୟାଠୁ ଅଧିକ ଆଉ କିଛି କରିପାରିବ। ତମର ଯାହା ଇଚ୍ଛା ହେଉଛି ସେ କର, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଏ ଘରେ ରହିଛି ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ ବି ସୁନାମା ଏ ଘରେ ରହିବେ। ଡାଲି।
ଆଜ୍ଞା କୁହ ମ୍ୟାଡ଼ାମ।
ସୁନାମାଙ୍କୁ ଭିତରକୁ ନେଇକି ଯା।
ଆଜ୍ଞା।
ମୁଁ ଭାବୁଛି ମୁଁ ଟିକେ ଅଫିସ ଆଡ଼େ ଯାଇ ବୁଲି ଆସିବି। ମୁଁ ଫେରିଲା ପର୍ଯ୍ୟନ୍ତ ତୁ ତାଙ୍କର କେୟାର ନେଉଥିବୁ। ଅଦିତି, ତୁ ବି ଲାଲି ସାଙ୍ଗରେ ଯା।
ଠିକ ଅଛି କୁହୁଦି।
ଅଫିସ? ଆଜି ସକାଳେ ଏତେ ସବୁ ଯୋଉ ଘଟଣା ଘଟିଲା, ତାପରେ ବି ତୁ କହୁଛୁ ଅଫିସ ଯିବୁ ବୋଲି। ମାନେ ମୁଁ ଜାଣିପାରେ କି ରିଜନଟା କ'ଣ? ଏତେ ଅଫିସ ଯିବା ପାଇଁ ତୋର କ'ଣ ପାଇଁ ଇଣ୍ଟରେଷ୍ଟ?
ସକାଳୁ ତ ବହୁତ କିଛି ଘଟଣା ଘଟିଯାଇଛି। କିଛି ଲୋକଙ୍କ ଅସଲି ରୂପ ମୁଁ ବହୁତ ଭଲ ଭାବରେ ଦେଖିସାରିଛି, ଆଉ ମୋତେ ବହୁତ କଷ୍ଟ ବି ହେଇଛି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।